କାନ୍ଦିଲେ ଶୁଣୁ, ତତେ କହିଲି ତୁ ହାରିବୁ, ତତେ ଇଚ୍ଛା ଅଛି ହାରିବାର, କାନ୍ଦିବୁ। ତ ଏଇଟା ଖାଇବାକୁ।
ରେଡ୍ ପ୍ୟାଣ୍ଟ ଏଠି ରଖିଦେଇଛି।
ରାନୀ, ତାକୁ କଣ ଡାକିବି?
କାଟି ନାହାନ୍ତି।
Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ରଖେ, ଏବେ ତୁତୁନି ସ୍କୁଲ ଯିବ, ଲେଟ୍ ହେଲାଣି। ଆଜି ବହୁତ କଷ୍ଟରେ ବାହାରି ସ୍କୁଲ ଯିବା ପାଇଁ, ତାକୁ ଛାଡ଼ିକି ଆସେ। କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଢେର ସାରା ଭଲ ପାଇବେ। ଚାଲନ୍ତୁ ଯିବା।
ଏଇନା ଟିକେ ସେକ୍ ପିଇବେ ତ ଆମେ ସେକ୍ ଟିକେ ନେଇ ଆସିଛେ।
ସେଇ ଯେ ବନବିଟା କାହିଁ?
ବନବିଟା ପଡ଼ିଛି ତା ଦେହରେ।
ନାଇଁ, ଉପରେ ପଡ଼ିବ ମୋର।
ଉପରେ ଆହୁରି ପଡ଼ିବ, ହଉ।
ବା କୁଆଡ଼େ ଯୋଉଠି ଯାଇଥିଲୁ? ବହୁତ ଚାଲା। ଆସ, ସେଇଠିକି ଯିବା ତ ଯୋଉଠିକି ଯାଇଥିଲେ। ଓକେ, ଚାଲ। Let's go.
Everyone, ଏବେର ଟାଇମ୍ ଆସିକି ହେଲାଣି ସେଇ 10ଟା 15, 10:30 ପାଖାପାଖି। ତ ମୁଁ ଗାଧା ଗାଧି କରିକି ସବୁ କାମ ସାରିକି ପଳେଇ ଆସିଛି। ୟୁବି ତ 9:30 ବେଳେ ସ୍କୁଲ ତାର ଯାଇଛି, 12:30ରେ ସେ ଆସିବ ଯାଇକି। ତ ଏବେ ଯାହା ଯାହା କାମ ଅଛି ସବୁ ସାରିଦେବ। ମୁଁ ଟିକେ ସକାଳୁ ସକାଳୁ ଟିକେ ଚାହା ନ ପିଇଲେ ହେବନି, ସେଥିପାଇଁ ଚାହା ଟିକେ ପିଇ ଦେଉଛି। ଚାହା ପିଇ ସାରିଲେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ କ'ଣ କରୁଛୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ।
ତ ବର୍ତ୍ତମାନ ୟୁଭିକୁ ସ୍କୁଲରେ ଛାଡ଼ିକି ଆସିଲେ। ଜାଣିଥିବେ, ଆକ୍ଚୁଆଲି ୟୁଭିର ମୁଡ଼୍ ଉପରେ ଡିପେଣ୍ଡ କରେ, ସେ ସ୍କୁଲ ତା ଇଚ୍ଛା ହେଲେ ଯାଏ, ନହେଲେ ଚିଡ଼େ। ତ ଏବେ ବର୍ତ୍ତମାନ ଟିକେ 8 ନମ୍ବର ରାଲି ଦେଖା କରିଦେଇକି ଯିବି।
12ଟା ବେଳକୁ ଖାଇବ ସେଉ ଆଉ ଇଏ। 12ଟା ବେଳକୁ ଅଳ୍ପ ଖାଇବ, ଅଧା ଅଧା ଖାଇବ। ତାପରେ 2ଟା, 1:30, 2ଟା ବେଳକୁ ଖାଇବ ଭାତ। 5ଟା ବେଳକୁ ଖାଇବ ହର୍ଲିକ୍ସ ଆଉ ବିସ୍କୁଟ। ରାତି ଖାଇବ
9ଟା ବେଳକୁ ରୁଟି।
ରୁଟି କି ଯାହା ସେ ଖାଇପାରିବ। ତା ରୁଟିନ୍ ସେଟା ହବ, ମୋ ରୁଟିନ୍ ସାଙ୍ଗରେ ସମାନ।
ହଁ, ଅପରେସନ୍ ପେସେଣ୍ଟଙ୍କ ସେମ୍ ହବ। ହଁ, ବାବାଙ୍କ ଭଉଣୀ, ମାନେ ବଡ଼ ଭଉଣୀ, ମୋ ବଡ଼ ପିଇସି ଆସିଛନ୍ତି। ଆଉ ସେ ମୁଁ କହୁଥିଲି ନା, ବାବାଙ୍କ ଭଳିଆ ଦେଖିବାକୁ ସେ ଡିଟୋ।
କୁହ।
ତମର ଦାନ୍ତ, ତାଙ୍କର ଦାନ୍ତ, ମୁଁ ଦେଖିଲେ ଜାଣିଦେବି ଯେ ସେମ୍ ଦି ଜଣଙ୍କର ମୁହଁ।
ପୁରା ସେମ୍।
ଆଉ ପିଣ୍ଟୁର ହସ, ଆମ ପିଙ୍କୁର ହସ, ଦି ଜଣଙ୍କର ହସର ଜିନିଷଟା ଏଇ ଭିତରଟା ସମାନ।
କାହାକୁ?
ଅଫିସ ଯିବି।
ଆଙ୍କୁ କିଏ ଚିହ୍ନିଛ ଯଦି ଟିକେ କହିବ ହେଲା, କାଳେ ତମ ଘର ପାଖରେ ଲୋକ କିଏ ଚିହ୍ନିଥିବେ ମତେ। ହଁ, ଆଉ ଦେଖିବା, କମେଣ୍ଟ ଆଇଲେ କହିବି।
ସମସ୍ତେ ମୋ ମାମାକୁ ଚିହ୍ନିଛନ୍ତି।
ହଁ, ଆଉ ମତେ ଚିହ୍ନିନାହାନ୍ତି?
ସମସ୍ତେ। ମାମାକୁ ପିଟିବ ସମସ୍ତେ।
ହେଲମେଟ ନେଇକି ଯା।
କ'ଣ କିଏ, କ'ଣ ଖବର କୁହ।
କାମ ସ୍କୁଲ ଆଡ଼େ ଛାଡ଼ିବନି, ନହେଲେ ସିଧା।
କାହିଁକି ଆମ ଘରେ ସ୍କୁଲ ଆଡ଼େ ଛାଡ଼ିବିନି କାହିଁକି? ଆମ
ତମ ଆଡ଼େ ଛାଡ଼ିବ, ହେଲେ ଆମ ସ୍କୁଲ ଆଡ଼େ ଛାଡ଼ିବନି, ଆମ ଆଡ଼େ।
ହଉ।
ନହେଲେ ସିଧା ଏଇଠି କଟିଲା ମୋ ବେକ।
କଣ କିରେ ଏଇଟା?
କ୍ୟୁ ହସଟା କିନ୍ତୁ ସେମ୍ ନା କ୍ୟୁ? ହେଁ, ତୋର ସେ ପୁରୁଣା ଭିଡ଼ିଓଟା ଏଥିରେ ପକେଇବି, ତୁ ଯୋଉ କଥା କହୁଥିଲୁ ଏଇ ସାଇଡ଼ରେ ପକେଇବି, ସେଇଟା ଆଜି ଡାଉନଲୋଡ୍ କରିବି। ହୁଁ, ବଡ଼ ହେଇଯାଇଛି ଆଉ।
କାଟି ନାହାନ୍ତି। ସବୁ। ଆଉ ଏଇଠି ଗୋଟେ ଯୋଉ ନାହିଁ, ଏଇଟା ନଳି ପୁରା ହେଇଥିଲା ଏଇ ଯୋଉ
ଆଉ ଅଜାଙ୍କ ମୁହଁ ପୁରା ସମାନ ନୁହଁ?
ଠିକ ପୁରା।
ପୁରା ସମାନ ନୁହଁ? ମା ଆଉ ଅଜାଙ୍କ ମୁହଁଟା ସେମ୍ କହୁଛି, ପୁରା ସମାନ ମୁହଁ ଦି ଜଣ।
ବୋଉର ଆଉ ଅଜାଙ୍କର ଦି ଜଣ ଯାକ same।
Same ପରା ସିଏ, ତାଙ୍କ ଦାନ୍ତଟା ପୁରା ସେମ୍, ପୁରା ଦାନ୍ତ, ହସ।
ୟା ଦାନ୍ତକୁ ତାଙ୍କ ଦାନ୍ତ
ପୁରା ସେମ୍।
ସବୁ ପୁରା same।
ସମାନ ନା, ପୁରା ସମାନ। ଆପା ଭାଇ ଭଉଣୀ ସମାନ ହେବେନି କେମିତି? ଯେତେ ଭାଇ ଭଉଣୀଙ୍କ ଭିତରୁ ଏ ଦି ଜଣଙ୍କର କିନ୍ତୁ ପୁରା ସମାନ। ଇଏ କିଏ?
ଏଇଟା ବୁଢୀ।
ଇଏ ମା ଆମର, ମାନେ ୟାର ମା, ମୋ ଅପାର ମା, ଅପାର ବାପାଙ୍କୁ ଆମର ଦଦେଇ ଡାକନ୍ତି, ବୁଝିଲୁ?
ଦିଦି।
ଦଦେଇ ଡାକନ୍ତି। ହଁ, ଦଦେଇ। ହଁ।
ଇଏ ହଉଛି ମୋ ବାବା, ମୋ ବାବା।
ଆରେ, ଏଇଟା ମୋ ଜେଜେ, ତାଙ୍କର ବାପା। ହଁ, ନୁହଁ କଣ? ଜେଜେ ନାହିଁ। ଯିବା ତ, ପଳେଇବା ତ ଆମେ। ବର୍ତ୍ତମାନ ମୋ ପୁତୁରାର ମୋର ଯାଉଛୁ ତା ଭାଇକୁ ଆଣିବାକୁ ସ୍କୁଲରୁ। ତାପରେ ସେଠୁ ଆମ ଘର ଟିକେ ବୁଲିବ। ତାପରେ ମୋ ଭାଇ, ମାନେ ମୋ ପିଣ୍ଟୁ ନନା ଆଉ ଭାଉଜ, ସେ ଡାଇରେକ୍ଟ ଆସିକି ପହଞ୍ଚିବେ ସେପଟେ। ଆଉ ଅପା ତ ଅଛି ଏଇଠି ବାବାଙ୍କ ପାଖରେ। ଆଉ
କି ମୋ ବାବା ଆସିଲା କି ବସି।
କିଏ ଆସିଛି କହିଦେ।
କିଏ ଆସିଲା କି? କିଏ ଆସିଛି?
କ୍ୟୁ ନନା, ତମ ନା ୟୁ, ତା ନା କ୍ୟୁ। କ୍ୟୁ, କ୍ୟୁ ନନା। ହଁ। ହଁ, ଗୋଟେ ଫିସ୍ ମରିଯାଇଛି ତ।
ଆସିଛନ୍ତି। ତମ ଦିଅର ତମ ପାଇଁ କରିଛନ୍ତି ନା?
ମୋ ମାଉସୀ ବି କରିଦେଇଛନ୍ତି ଏଇ ପିଙ୍କୁ।
କଣ ଖାଇବୁ? ଦେଖିବା। ଆଇଁଷ ଟିକେ ଏପଟେ ଗରମ ନାହିଁ। ଆଜି ତ ଏଇଟା ଖାଇବାକୁ।
ତ ଏବେର ଟାଇମ୍ ଆସିକି ହେଲାଣି ସେଇ 3ଟା ପାଖାପାଖି। ଏବେ ନନା ଆଉ ଭାଉଜ ଆସିଥିଲେ, ସେ ଜଷ୍ଟ ପଳେଇଲେ। ଆଉ ଇଏ ବି ତାଙ୍କ କାମରେ ଗୋଟେ ଗଲେ। ୟୁଭି ବି ତାଙ୍କ ସହିତ ଯାଇଛି। ତାକୁ ଆଣିକି କିନ୍ତୁ ଛାଡ଼ି ଦେଇକି ପୁଣି ଆଉଥରେ ସେ ଯିବେ। ଆଉ ଏବେ ହେଉଛି ଟିକେ ସେ ଯେଉଁ ନୂଆ ୱାର୍ଡ଼ରୋବଟା ଆସିଥିଲା, ଆପଣମାନେ ଦେଖିଥିଲେ ନେକ୍ସଟ ଭିଡ଼ିଓରେ, ତ ସେଇଟାର ସବୁ ଜିନିଷ ଗୁଡ଼ା ମୁଁ ସଜାଡ଼ିକି ରଖିବି, ଡ୍ରେସ୍ ଗୁଡ଼ା। ଏପଟେ ସବୁ ଶାଢ଼ୀ ଗୁଡ଼ା ତ ରହିଗଲା, ଆପଣମାନେ ଦେଖିଥିବେ, ମୁଁ ଦେଖେଇ ଦେଇଥିଲି, ଟୁର୍ ଦେଇ ଦେଇଥିଲି କେତେଟା, ମାନେ କେମିତି କ'ଣ ସଜେଇଲି। ଏପଟଟା ଏବେ ସଜେଇକି ଆପଣମାନଙ୍କୁ ଦେଖାଉଛି। ତ ମୁଁ କିଛିଟା ସଜାଡ଼ି ଦେଇଛି, ତ ଆପଣମାନଙ୍କ ସହିତ ସେଗୁଡ଼ା ସେୟାର କରିଦେଉଛି। ତ ଏଇଟା ହେଉଛି ସବୁ ଷ୍ଟ୍ରେଟ୍ ପ୍ୟାଣ୍ଟ ଏଠି ରଖିଦେଇଛି। ଆଉ ଏଇଠି ସବୁ ମୋର ଯେତେକ କଟନ୍ ଡ୍ରେସ୍ ସେଠି ସବୁ ରଖିଦେଇଛି ଏଇ ଲାଇନ୍ଟା। ଆଉ ଏଇଠି ଯେତେକ ମୋର ସବୁ ଅନାରକଲି ଅଛି ସେଠି ରଖିଦେଇଛି। ଆଉ ଏତିକି ମୋର ସମ୍ବଲପୁରୀ ରଖିଛି। ସମ୍ବଲପୁରୀ ମାନେ କୁର୍ତ୍ତି, ଡ୍ରେସ୍ ଯାହା ବି ଅଛି ସମ୍ବଲପୁରୀର ସବୁ ରଖିଦେଇଛି। ଆଉ ଏଠି ହେଉଛି ଜିନ୍ସ, ଏଠି ସ୍କର୍ଟ, ଆଉ ତା ତଳେ ଟପ୍ ସବୁ, ଆଉ ସର୍ଟ କୁର୍ତ୍ତି, ଆଉ ତଳେ ଲଙ୍ଗ କୁର୍ତ୍ତି। ଆଉ ଏଠି କିଛିଟା ଡ୍ରେସ୍ ରଖିଦେଇଛି। ଏଇଠି ଆକ୍ଚୁଆଲି ସବୁଗୁଡ଼ା ଜାଗା ହେଲାନି, ସେଥିପାଇଁ ଆର କବର୍ଡ଼ରେ ବି ଅଧା ରଖା ହବ। ଏଇଟା ଏତିକି ସଜାଡ଼ି ଦେଇଛି। ଆଉ ମୋର ପାଟ ଶାଢ଼ୀ ଗୁଡ଼ା ଏପଟକୁ ସିଫ୍ଟ କରିଦେଲି, କାରଣ ଏଗୁଡ଼ା ସେଠି ଆଉ ଜାଗା ହେଲାନି ବୋଲେ ଏପଟକୁ ସିଫ୍ଟ କରିଦେଲି। ଆଉ ଏଇଠି ହେଉଛି ମୋର ସେ କଷ୍ଟମାଇଜ୍ ଗୋଟେ ଡ୍ରେସ୍ଟା ରଖିଦେଇଛି। ଆଉ ଏଇଠି ହେଉଛି ୟୁଭିର ଯେତେକ ଭଲ ଡ୍ରେସ୍ ଆଉ ୟୁଭିର ଯେତେକ ଇଏ ଡେଲି ୟୁଜ୍ ଡ୍ରେସ୍। ତ ଏତିକି ସାରା ମୁଁ କମ୍ପ୍ଲିଟ୍ କରିଦେଇଛି। ଆଉ ତା ତଳେ ତାର ସ୍କୁଲ ଡ୍ରେସ୍ ଏମିତି ସବୁ କିଛି ରଖିଦେଇଛି। ଏତିକି ସାରା ମୁଁ କମ୍ପ୍ଲିଟ୍ କରିଦେଇଛି। ଆଉ କିଛିଟା ବାକି ଅଛି, ସେପଟ କବର୍ଡ଼ରେ ଯାଇକି ରଖିବି। କ'ଣ କ'ଣ କରୁଛୁ ଆପଣଙ୍କୁ ସବୁ କିଛି ସେୟାର କରିବି, ଚାଲନ୍ତୁ।
କାନ୍ଦିଲେ ଶୁଣୁ, ତତେ କହିଲି ତୁ ହାରିବୁ, ତତେ ଇଚ୍ଛା ଅଛି ହାରିବାର, କାନ୍ଦିବୁ।
ଆମେ ସବୁ
ଏଇ ତୁ
ଚୁପ୍ ହେଇଯାଅ କୁହ।
ମୁଁ ଯଦି ଚେକଅପ୍ କଲି, ମୋର ଯଦି କିଛି ବାହାରିଲା, ତ ମୋର ଖର୍ଚ୍ଚ ହେଇଯିବ।
ସୋନାଲି ଦିଦି ବହୁତ ଦିନ ପରେ ଆସିଛନ୍ତି। ଆଉ ସାର୍ ଏଠି ରେଷ୍ଟ ନେଉଛନ୍ତି। ହାଇ, ହ୍ୟାଲୋ, क्या करिस?
ଲିଟଲ ରେଷ୍ଟ ଫୁଲେଇ ରାଧା।
ତ ଏଠି ଆମର, ଆରେ ରବି, କ'ଣ ଖାଉଛ?
ସବୁ ଖାଇବେ ସେ।
ଏ ସୋନପାମ୍ପୁଡ଼ିରୁ ଇଏ କୁହାହଉଛି, କ'ଣ କହିଲ, ପିସ୍ତା ବାଦାମ।
ସୋନପାପଡ଼ି ବାଛି ବାଛି ପିସ୍ତା ବାଦାମ ଖାଉଛ ତ? ଓକେ। ଫାଇନାଲି ସୋନାଲି ଦିଦି ସହିତ ଦେଖା, ମାନେ ପ୍ରଭୁ ଭାଇ ଗଲା ପରଠୁ ଆଉ ଆମର ଦେଖା ହେଇନଥିଲା ବହୁତ ଦିନ ପରେ, ତ ଆଜି ଯାଇକି ଦେଖା ହେଲା। ଆଉ ଗୋଟେ ଖୁସି ଖବର, ସୋନାଲି ଦିଦିଙ୍କର ଗୋଟେ ନୂଆ ଆଇଡି କ୍ରିଏଟ୍ ହେଇଛି, ଯେଉଁଟାକି ୟୁଟ୍ୟୁବ୍ ଆଇଡି, ୟୁଟ୍ୟୁବ୍ ସୁବୁସ୍ ଲାଇଫ୍।
ତ ନିହାତି ଯାଇକି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲରେ, ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆଗକୁ ଆଗକୁ ଆସିବ। ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେ ଟାଇମ୍ ଆସିକି ହେଲାଣି ସେଇ 7ଟା ପାଖାପାଖି। ତ ଆମେ ଏବେ ବାହାରୁଛୁ ଟିକେ ବାବାଙ୍କୁ, ସାନି ମାନେ ଯାଇନାହାନ୍ତି ଦେଖିବା ପାଇଁ, ମାମା ଆଉ ସାନି। ତ ତାଙ୍କୁ ଟିକେ ଦେଖିବୁ, ତାପରେ ସେପଟେ ରଥ ଟିକେ ବୁଲାବୁଲି କରିକି ପଳେଇ ଆସିବୁ, କାରଣ ଆମେ ରଥ ଟୋଟାଲି ଯାଇନୁ, ଯାହା ରାସ୍ତାରେ ଦେଖିଥିଲୁ। ତ ମାଉସୀ ମା ଏଠି ଠାକୁର ଅଛନ୍ତି, ସେଠି ଦେଖିବୁ। ଆଉ ତୁତୁନ ରେଡ଼ି। କ'ଣ ଟାଣୁଛ? କ'ଣ ଅଛି? କ'ଣ ସାମାନ? ଆକ୍ଚୁଆଲି ଯେତେ ଜେଜେ ପାଇଁ ସାନି କ'ଣ ନେଇକି ଆସିଥିଲା ବାପାଙ୍କ ପାଇଁ, ସେଗୁଡ଼ା ଧରିକି ଯାଉଛି। ତ ୟୁଭି ସେଟାକୁ ଧରିଛି। ଫାଇନାଲି ସମସ୍ତେ ରେଡ଼ି, ୟୁଭି ବି ରେଡ଼ି। ୟୁଭି, ହ୍ୟାଲୋ, କୁଆଡ଼େ ଯାଉଛ କି? ହଉ ହଉ, ଚାଲ ଚାଲ। ଟିକେ ବାହାରି ସାରିଛୁ। ଆଉ ସାନି, ମାମା ସମସ୍ତେ ଯାଇନଥିଲେ ବାବାଙ୍କୁ ଦେଖିବା ପାଇଁ, ଆଉ ସବୁ ମିଶିକି ଯାଉଛୁ। ସେପଟେ ବି ମାନେ 8 ନମ୍ବର ବି ରଥ ହେଇଛି, ତ ରଥ ବି ଟିକେ ତାଙ୍କୁ ବୁଲେଇକି ନେଇ ଆସିବୁ, ସେଥିପାଇଁ ବାହାରିକି ଯାଉଛୁ। ଆଉ ଆଜି ଆମ ଲୁକ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଏବେ ଆସିଲେ, ଏବେ ଆସିକି ଆମକୁ ନେଇକି ଗଲେ। ୟୁଭି କେମିତି ପାଟି କରୁଛି ଦେଖ, ଜନ ମାମୁକୁ ବାଇ କରୁଛି। ୟୁଭି, କଣଟା?
ପରଦିନ ସ୍କୁଲ, ସ୍କୁଲ, ସକାଳୁ ସ୍କୁଲ। ପାଟି କର। ଏଇନେ ଫ୍ୟୁଜ ହେଇଗଲା ଟୋଟାଲ।
ଏଇ ଶୁଣୁ, ର, ମୁଁ ତାକୁ ଆକୁ କଣ ଡାକିବି? ର, ତମେ ହାତ ମାରନି ଟିକେ, ର, କହିବ। ୟାକୁ କଣ ଡାକିଆ? ରାନୀ। ତାକୁ କଣ ଡାକିବି? ୟାକୁ କଣ ଡାକିବି? କହ କହ, ଭାବି ଭାବିକି କହ।
ଚାଲାକ, ବହୁତ ଚାଲାକ।
କଣ ଡାକିବି କହ କହ କହ, ଭାବ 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 ଭାବ, କଣ ଡାକିବା କହୁନୁ, କଣ ଡାକିବା?
କୁହ, ଜଲ୍ଦି କୁହ।
ହଁ?
ତପନ।
ତପନ।
ଆଙ୍କ ନା?
କୁହ କୁହ, ମନେ ପକାଅ, ମନେ ପକାଅ, ମନେ ପକା, ମନେ ପକା, କଣ?
ନନ୍ଦିତା ମିଶ୍ର।
ନନ୍ଦିତା ମିଶ୍ର। ଆଉ ସିଏ କିଏ? ସାନିଆ। ତାଙ୍କ ନାଁ କଣ?
I.
ତାଙ୍କ ନାଁ କଣ?
I.
ଆଇଙ୍କ ନାଁ କଣ?
ସରସ୍ୱତୀ ଗିରି।
ଆଉ ଅଜାଙ୍କ ନାଁ? ଅଜାଙ୍କ ନାଁ?
ଅଜାଙ୍କ ନାଁ
ଏଇ
ମଙ୍ଗିଲାଲ ଗିରି।
Thank you.
ଆଉ ଇଏ ସାଇଡରେ ମୋର ଠିଆ ହେଇଛି ଯୋଉ?
ସେ ପଛପଟେ।
ଟୁଙ୍କି।
ଆମର ଏଠି ସବୁ ପ୍ୟାକିଂ ସରିଲାଣି।
ସବୁ ସରିନି, ଅଳ୍ପ ହେଇଛି। ଏଠି ଗୋଟେ ଟଲିରେ ଅଛି, ତାପରେ ସେ ଘରେ ଅଛି ଦିଟା, ସେଠି ପୁଡିଆ ତିନିଟା ଅଛି, ସେ ତିନିଟା ସଜଡ଼ା ହେଇଛି ସେଠି।
ଏଇଟା ସବୁ
ଆଉ ଟଲି ସେ ଘରେ ତିନିଟା, ଅଗଣା ଘରେ ଦିଟା, ଗୋଟେ ବାକ୍ସରେ ବାକ୍ସେ।
ଦୁନିଆ ନାଇଁ, କହିଦିଅ ଜଲ୍ଦି ଚାଲ କହ।
ସେ କବାଟ ଭିତରେ ସବୁ।
ତମେ ଲେଟ୍ କରନି, କହିଦିଅ।
ଟ୍ରଙ୍କ ଭିତରେ।
ଏତେ ଲେଟ୍ କର ନାହିଁ।
ଆଗ ଦାଣ୍ଡ ଘର ଖଟ ନେବି।
ଦିଅନି କିଛି। ଏଟା ଓଭର।
କହୁଛି ମତେ ଭୋକ କଲାଣି।
ଛୁଆଟା ଏଇଠିକି ଆଇଲା, ତାକୁ ଭୋକ କରୁଛି।
ଡବାରେ ପୁରେଇବ, ଏମିତି ଅଛି।
କାହିଁ କହୁଛୁ ତୁ?
ରଖିଦେ ତ ଗୋଟେ ଜାଗାରେ ଭଲ।
ତ ଆମେ ଏଠି ବାବାଙ୍କୁ ଦେଖା କରିସାରିକି ଇସ୍କନର ମାଉସୀ ମା ମନ୍ଦିରକୁ ପଳେଇ ଆସିଥିଲୁ। ଇସ୍କନର ମାଉସୀ ମା ମନ୍ଦିର ବହୁତ ସୁନ୍ଦର ସଜ ହେଇଥିଲା। ଆଉ ମୁଁ ଆସିବି ନଥିଲି ରଥକୁ 8 ନମ୍ବର। ଆଉ ଠାକୁର ବି ବହୁତ ସୁନ୍ଦର ଦେଖାଯାଉଥିଲେ ଆଉ ବହୁତ ବଢ଼ିଆ ଲାଗିଲା ସେଠିକି ଯାଇକି। ଆଉ ୟୁବି ବି ବହୁତ ଖୁସି ହେଉଥିଲା, କାରଣ ମୁଁ ତାକୁ ରଥରେ ବି ନେଇକି ଯାଇପାରିନଥିଲି, କାରଣ ବହୁତ ବର୍ଷା ହେଉଥିଲା। ଏଠି ସେ ବସିକି ଜୟ ଜଗନ୍ନାଥ ବି କହୁଥିଲା। ଏଇଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି, କାରଣ ଏଠି ବହୁତ ବଢ଼ିଆ ପ୍ରୋଗ୍ରାମ୍ ଚାଲିଥିଲା, ସେଠି ଗୀତ ବି ବାଜୁଥିଲା, କପିରାଇଟ୍ ବାଜିବ ବୋଲି ମୁଁ ଭଏସ୍ ଓଭର୍ ଦେଉଛି। ଆଉ ବହୁତ ସମୟ ଏଠି ଆମେ ବସିଲୁ, ଟିକେ ପ୍ରୋଗ୍ରାମ୍ ଦେଖିଲୁ। ଦେଖି ସାରିକି ଆମେ ସେଠୁ ପଳେଇ ଆସିଲୁ, କାରଣ ମେଳା ବି ବସିଥିଲା। ମେଳା ଟିକେ ବୁଲିବୁ, ତାପରେ ଘରକୁ ଯିବୁ। ତ ସେଠୁ ଆସୁ ଆସୁ ୟୁବି ଜିଦି କଲା କି ସେ ଟିକେ ବସିବ ଦୋଳିରେ, ସେଥିପାଇଁ ତାକୁ ନେଇକି ଏଇ ଟ୍ରେନ୍ ଦୋଳିରେ ତା ମାଉସୀ ବସେଇ ଦେଇଥିଲା। ତାପରେ ସେଇଠି କିଛି ସମୟ ଖେଳି ସାରିଲା ପରେ ଆମେ ଯେଉଁଠି ମେଳା ବସିଛି ସେଠିକି ଆସିଥିଲୁ। ଆଉ ମେଳାରେ ବହୁତ ବହୁତ ଜିନିଷ ପଡ଼ିଛି, ଏବେ ବି ବସିଛି। ଏବେ ଯେତେ ଦିନ ରଥ ଅଛି ମେଳା ସେତେ ଦିନ ବସିଥିବ। ତ ଏଇଠି କିଛିଟା ଆମେ ଜିନିଷ କିଣିଲୁ। କିଣି ସାରିକିରି ଟିକେ ବୁଲାବୁଲି କରିସାରିକି ତାପରେ ଏଠି ସମସ୍ତେ ଦେଖା ହେଇଥିଲେ। ସମସ୍ତଙ୍କ ସହିତ ଦେଖା ହେଇକି ସେଠୁ ଆମେ ବାହାରି ଆସିଥିଲୁ।
ଆମର ବୁଲାବୁଲି ସବୁ ସରିଲା, ପୁରା ଗରମରେ ଝାଳରେ ଭିଜି କେତେ ଛୁଟାଉଛନ୍ତି। ବୁଲି ବୁଲି ଛୁଟାଉଛ ନା ଆଉ କିଏ ଛୁଟାଉଛ? ତ ଚାଲନ୍ତୁ ଯିବା ଏବେ ଘରକୁ ଡାଇରେକ୍ଟ। ଏଇଠି ଗାତ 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 ସାଇଡ୍ରେ, ଲେଫ୍ଟ ସାଇଡ୍ରେ।
ଜାଣିଛୁ ଜାଣିଛୁ।
ପଢିଥିଲେ ଭଲ ହେଇଥାନ୍ତା, ଆମମାନଙ୍କୁ କହିବାଟା ଭୁଲ ହେଇଗଲା।
ସାଇ।
ସାଇ ବାଇ ବାଇ ଟାଇ ଟାଇ ଗଲେଣି।
ସାଇ କାହା ସହିତ ସେ କିଏ?